ବଦଳିବ ମାଷ୍ଟର କ୍ୟାଣ୍ଟିନର ନାଁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ନାଁ ବଦଳିବା ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରେଜ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ଆବଶ୍ୟକତା ଅଛି। ଏହାକୁ ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଯଦି ନାଁ ପରିବର୍ତ୍ତନ ହେବ ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ, ଆଉ କାହା ନାଁରେ ହେବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେବେ।
ନୂଆ ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
କଥା ହେଉଛି ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି, ଅନେକ ନାଁ ରହିଛି ଯେଉଁଥିରେ କି ଓଡ଼ିଆ ଇଂରେଜମାନଙ୍କର ନାଁ ରହିଛି। ଏମିତି ଗୋଟେ ସଂସ୍କୃତି ବିଭାଗ ପକ୍ଷରୁ
ତାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ମଧ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ବିଚାର କରିକି ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାର ହେଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ମଧ୍ୟ ତାପରେ ତର୍ଜମା ହେଉଛି।
ମାଷ୍ଟର କ୍ୟାଣ୍ଟିନର ନାଁ ପରିବର୍ତ୍ତନ ପାଇଁ ଓଡ଼ିଆ ସଂସ୍କୃତି ବିଭାଗ ପକ୍ଷରୁ ଲେଟର କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ, ଏହାକୁ କେମିତି
ଚିଠି ହଁ।
ଦେଖନ୍ତୁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ନିଷ୍ପତ୍ତି ନେବେ।
ସାର୍, ଚେଞ୍ଜ ହବା ଦରକାର, ମାନେ ମହାପୁରୁଷଙ୍କ ନାଁରେ ହବ ଗୋଟେ ବଡ଼।
ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, ସମୟ ଆସିଲେ ଜାଣିବେ।
ଯଦି ମାଷ୍ଟର କ୍ୟାଣ୍ଟିନକୁ ମହାପୁରୁଷଙ୍କ ନାମରେ ନାମିତ କରିବା ଲାଗି ବର୍ତ୍ତମାନ ନେଉଛନ୍ତି ସାର୍, ଏଇଟା କେତେ ଭଲ ହବ? ଯଦି ଆମେ ପୁରା ଓଡ଼ିଶା ପାଇଁ କେତେ ଭଲ କରିବ?
ସେଇଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ,
ଆଜ୍ଞା, ଆପଣ ସାର୍ ନଗର ଉନ୍ନୟନ ମନ୍ତ୍ରୀ ଆଜ୍ଞା।
ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆ।
ବଦଳିବ ମାଷ୍ଟର କ୍ୟାଣ୍ଟିନର ନାଁ। ଖୁବ୍ ଶୀଘ୍ର ନାଁ ପରିବର୍ତ୍ତନ କରାଯିବ। ଏହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବରପୁତ୍ରଙ୍କ ନାଁରେ ମାଷ୍ଟର କ୍ୟାଣ୍ଟିନର ନାଁକୁ ପରିବର୍ତ୍ତନ କରାଯିବ ବା ପରିବର୍ତ୍ତିତ ହେବ। କାହା ନାଁରେ ହେବ ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ନାଁ ପରିବର୍ତ୍ତନରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳୁଛି। କାହା ନାଁରେ ହେବ, କ'ଣ ହେବ ତାକୁ ନେଇକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ହୋଇପାରେ ଏବଂ ଯଦି ନାଁ ବଦଳିବ ତେବେ ଓଡ଼ିଶା ବରପୁତ୍ରଙ୍କ ନାଁରେ ମାଷ୍ଟର କ୍ୟାଣ୍ଟିନର ନାଁକୁ ନାମିତ କରାଯିବ।